ଚାରିଆଡ଼େ ଉଦୁ ଉଦିଆ ଖରା, ଯେଉଁଠି ପାଦ ପକାଇଲେ ବି ପୋଡ଼ିଯାଉଛି। ସତେ ଯେମିତି ଆକାଶରୁ ଖସୁଛି ନିଆଁ। ତତଲା କଡ଼େଇରେ ଭାଜି ହେଲେଣି ରାଜଧାନୀ ବାସିନ୍ଦା। ଛାଇ ଟିକେ ଖୋଜି ପାଦ ଯେତେ ଆଗକୁ ବଢ଼ୁଥିଲା, ସେତିକି କଷ୍ଟ ଅନୁଭବ ହେଉଥିଲା। ଦିନର ତାପମାତ୍ରା ଆଉ ରାତିର ଅସହ୍ୟ ତାତିରେ ସିଝୁଛନ୍ତି ରାଜ୍ୟବାସୀ।
ଚାରିଆଡ଼େ ବର୍ଷୁଛି ନିଆଁ, ତାତିରେ ଅସ୍ତବ୍ୟସ୍ତ ରାଜଧାନୀ ବାସିନ୍ଦା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ତେଜରେ ଆଉଟୁ ପାଉଟୁ ଲୋକେ। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଭୁବନେଶ୍ୱର ରାଜରାସ୍ତାରେ ଜାରି ରହୁଛି ତାତିର କର୍ଫ୍ୟୁ। ବୈଶାଖର ପ୍ରଚଣ୍ଡ ଗ୍ରୀଷ୍ମତାପ ସାଙ୍ଗକୁ ତତଲା ପବନ ସହରବାସୀଙ୍କୁ କଷ୍ଟ ଦେଉଛି। କିଏ ତାତିରୁ ରକ୍ଷା ପାଇଁ ଓଦା ଗାମୁଛା ମୁଣ୍ଡରେ ପକାଇଛି ତ ଆଉ କିଏ ହାତରେ ଛତା, ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଛନ୍ତି। ତାତିରୁ ଟିକେ ମୁକ୍ତି ପାଇଁ ରାଜଧାନୀରେ ଥିବା ଜଳଛତ୍ର ସମସ୍ତଙ୍କ ପ୍ରାଣ ବଞ୍ଚାଇବାରେ ସହାୟକ ହୋଇଛି। ସହରରେ ଥିବା କଂକ୍ରିଟ ଜଙ୍ଗଲ ସାଙ୍ଗକୁ ଏସି ତାତି ବଢ଼ାଇବାର ମୁଖ୍ୟ କାରଣ ପାଲଟିଛି।
ମାତ୍ର 11ଟା ହେଇଛି, କିନ୍ତୁ ବର୍ତ୍ତମାନ ଏତେ ଗରମ ସହି ହେଉନି ଆଉ ବହୁତ ଅସହ୍ୟ ହେଇଯାଉଛି ଲୋକମାନଙ୍କୁ ଚାଲି ଚାଲି। ମଝିରେ ମଝିରେ ଜଳଛତ୍ର ରହିଛି, ବେଷ୍ଟ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଜୀବନ ଦେଲା ଭଳିଆ, ଆଉ ମୋତେ ବି ବହୁତ ଶାନ୍ତି ଲାଗିଲା।
ଏଇ ବର୍ଷ ଜଣାପଡ଼ୁଛି କଂକ୍ରିଟ ଜଙ୍ଗଲର ଏ ବର୍ଷ ଆମେ ରାସ୍ତାରେ ଗଲାବେଳେ ଆମେ ମରିଚିକା ଦେଖୁଛୁ। ଏୟାର କଣ୍ଡିସନ ଯେଉଁ ମେସିନ୍ ଲଗାଉଛନ୍ତି, ତାଙ୍କ ପାଖ ଘର ବା ପଡ଼ିଶା ଘରର ଫ୍ୟାନ୍ ମଧ୍ୟ ଠିକ୍ରେ ବୁଲୁନି, କାରଣ ଯେଉଁ ଆମର ଇଲେକ୍ଟ୍ରିକ୍ ଲାଇନ୍ର ଯେଉଁ ଭୋଲ୍ଟେଜ୍ ଏତେ ମାତ୍ରାରେ କମିଯାଉଛି ସମସ୍ତେ ଲଗାଇଲା ଫଳରେ। ତେଣୁ ତା ପାଇଁ ବାହାରେ ଏତେ ଗରମ ହେଉଛି, ତାକୁ ଅସମ୍ଭାଳ ହେଇପଡ଼ୁଛି।
ସେପଟେ ରାଜ୍ୟ ଭିତରକୁ ଶୁଷ୍କ ବାୟୁ ପ୍ରବାହ ବଢୁଥିବାରୁ ତାପମାତ୍ରା ବୃଦ୍ଧି ପାଇଁ ସହାୟକ ହେଉଛି। ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାସହ କାଳବୈଶାଖୀର ପ୍ରଭାବ ରହୁଥିବାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିବା ବେଳେ ଆଗାମୀ ଦିନରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
23ଟା ଅବଜରଭେଟରୀରୁ ପ୍ରାୟ 12ଟାରୁ 13ଟା ଜାଗାରେ ଆମେ ପାଇବୁ ନିଶ୍ଚିତ ଭାବରେ 40ରୁ ଏବଭ ଟେମ୍ପରେଚର। ଗତକାଲିର ଯାହା ସ୍ଥିତି ଥିଲା, ଟିଟିଲାଗଡ଼, ଅନୁଗୁଳ ଏବଂ ତାଳଚେର ଏ ଜିଲ୍ଲାମାନଙ୍କରେ, ଏଇ ଜାଗାମାନଙ୍କରେ 43ରୁ ପ୍ଲସ୍ ଟେମ୍ପରେଚର ଥିଲା। ଆଜି ଆମର ଯାହା ଆକଳନ ଅଛି, ଭୁବନେଶ୍ୱର ଟେମ୍ପରେଚର 40-41 ଭିତରେ ରହିବ। ବର୍ତ୍ତମାନ ତ ଆରମ୍ଭ ହେଲା ଖରାଦିନ, ଯେଉଁ ଆପଣ ସମର ସିଜନ୍ ଆରମ୍ଭ ହେଲା, ତେଣୁ ଟେମ୍ପରେଚର ନିଶ୍ଚିତ ରହିବ। କେବେ କେବେ ଆଫ୍ଟରନୁନ୍ରେ ଟିକେ କାଳବୈଶାଖୀ ପ୍ରଭାବ, ହାଲକା ବର୍ଷା କି ପବନ କେଉଁଠି ହେଇଯିବ ସିନା, କିନ୍ତୁ ଟେମ୍ପରେଚର ଆଗକୁ ଆହୁରି ବଢ଼ିବ।
ବୈଶାଖ ଆରମ୍ଭରୁ ରାଜଧାନୀରେ ଅସ୍ତବ୍ୟସ୍ତ କଲାଣି ତାତି। ରାଜଧାନୀ ପାଇଁ କଂକ୍ରିଟ ଜଙ୍ଗଲ ପାଲଟିଛି ଏବେ କଣ୍ଟା। ତେବେ ଆଗକୁ ଏ ତାତି ଆହୁରି ରାଜଧାନୀବାସୀଙ୍କୁ କରିବ ଅସ୍ତବ୍ୟସ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.